क्या कहना।
ଓମ୍ ଶାନ୍ତି। 3/10/23 ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ଗୃହସ୍ଥ ବ୍ୟବହାରରେ ରହି ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ହେବ। କାହାକୁ ଘୃଣା କରିବା ଉଚିତ ନୁହେଁ, କିନ୍ତୁ ପଦ୍ମ ଫୁଲ ସମାନ ପବିତ୍ର ନିଶ୍ଚିନ୍ତ ରହିବାକୁ ହେବ। ପ୍ରଶ୍ନ, ତୁମମାନଙ୍କର ବିଜୟର ନାଗରା କେବେ ବାଜିବ? ବାହା ବାହା କିପରି ହେବ? ଉତ୍ତର, ଅନ୍ତିମ ସମୟରେ ଯେତେବେଳେ ତୁମ ଉପରେ ମାୟାରୂପୀ ଗ୍ରହର ପ୍ରଭାବ ପଡ଼ିବା ବନ୍ଦ ହୋଇଯିବ, ତୁମେ ସର୍ବଦା ନିର୍ବିଘ୍ନ ରହିବ। ସମସ୍ତେ ତୁମର ବାହା ବାହା କରିବେ, ବିଜୟର ନାଗରା ବାଜିବ। ବର୍ତ୍ତମାନ ତ ତୁମମାନଙ୍କ ଉପରେ ମାୟାର ଖରାପ ଗ୍ରହର ପ୍ରଭାବ ପଡ଼ିଯାଉଛି, ବିଭିନ୍ନ ପ୍ରକାରର ବିଘ୍ନ ଆସୁଛି। ସେବା କରିବା ପାଇଁ ତିନି ପାଦ ପୃଥିବୀ ମଧ୍ୟ ମୁସ୍କିଲରେ ମିଳୁଛି। କିନ୍ତୁ ଏଇଭଳି ସମୟ ଆସିବ ଯେତେବେଳେ ତୁମେ ସାରା ବିଶ୍ୱର ମାଲିକ ହୋଇଯିବ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛନ୍ତି ଯେ ବର୍ତ୍ତମାନ ପୁରୁଣା ନାଟକ ଶେଷ ହେବାକୁ ଯାଉଛି। ଦୁଃଖର ଦିନ ଆଉ କିଛି ସମୟ ବାକି ଅଛି। ଏହା ପୁଣି ସଦା ସର୍ବଦା ସୁଖ ହିଁ ସୁଖ ରହିବ। ଯେତେବେଳେ ସୁଖ ବିଷୟରେ ଜାଣିପାରୁଛ, ସେତେବେଳେ ବୁଝିଯାଅ ଯେ ଇଏ ହେଉଛି ଦୁଃଖଧାମ। ତେବେ ମହାନ ଅନ୍ତର ହୋଇଗଲା ନା। ବର୍ତ୍ତମାନ ତୁମ ସୁଖ ପାଇବା ପାଇଁ ପୁରୁଷାର୍ଥ କରୁଛ। ତୁମେମାନେ ଜାଣିଛ ଯେ ଏହି ଦୁଃଖର ପୁରୁଣା ନାଟକ ଏବେ ଶେଷ ହେବ। ତୁମେମାନେ ସୁଖ ପାଇବା ପାଇଁ ଏବେ ବାପଦାଦାଙ୍କର ଶ୍ରୀମତରେ ଚାଲୁଛ। ଏକଥା କାହାକୁ ବି ବୁଝାଇବା ବହୁତ ସହଜ। ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ବାବା ଆମକୁ ନେଇଯିବା ପାଇଁ ଆସିଛନ୍ତି। ଆମକୁ ଘର ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରହିବାକୁ ପଡ଼ିବ। ତେବେ ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ରକ୍ଷା କରିବାକୁ ହେବ। ଯଦି ତୁମେମାନେ ସମ୍ପର୍କ ରକ୍ଷା ନ କରିବ, ତେବେ ସନ୍ନ୍ୟାସୀମାନଙ୍କ ସମାନ ହୋଇଯିବ। ସେମାନେ ଘର ଗୃହସ୍ଥ ସହିତ ସମ୍ପର୍କ ରଖୁନାହାନ୍ତି, ତେଣୁ ତାଙ୍କୁ ଗୃହସ୍ଥ ମାର୍ଗ ବା ହଠଯୋଗୀ କୁହାଯାଉଛି। ସନ୍ନ୍ୟାସୀମାନଙ୍କ ଦ୍ୱାରା ଯେଉଁ ଶିକ୍ଷା ମିଳୁଛି, ତାକୁ ହଠଯୋଗ କୁହାଯିବ। ଆମେମାନେ ରାଜଯୋଗ ଶିଖୁଛୁ, ଯାହାକି ଭଗବାନ ଶିଖାଉଛନ୍ତି। ଭାରତର ଧର୍ମଶାସ୍ତ୍ର ଗୀତା ଅଟେ। ଅନ୍ୟମାନଙ୍କର ଧର୍ମଶାସ୍ତ୍ର କ'ଣ ତା ସହିତ ଆମର କୌଣସି ସମ୍ପର୍କ ନାହିଁ। ସନ୍ନ୍ୟାସୀମାନେ କୌଣସି ପ୍ରବୃତ୍ତି ମାର୍ଗର ନୁହନ୍ତି। ସେମାନଙ୍କର ହେଲା ହଠଯୋଗ। ଘର ଦ୍ୱାର ଛାଡ଼ି ଜଙ୍ଗଲରେ ଯାଇ ରହିଥାନ୍ତି। ସେମାନଙ୍କୁ ପ୍ରତି ଜନ୍ମରେ ସନ୍ନ୍ୟାସ କରିବାକୁ ପଡ଼ିଥାଏ। କିନ୍ତୁ ତୁମେମାନେ ତ ଘର ଗୃହସ୍ଥରେ ରହି ଥରେ ମାତ୍ର ସନ୍ନ୍ୟାସ କରୁଛ, ଯେଉଁ ସନ୍ନ୍ୟାସ ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ପ୍ରାରବ୍ଧ ଭୋଗ କରୁଛ। ସେମାନଙ୍କର ହେଉଛି ହଦର ସନ୍ନ୍ୟାସ, ହଠଯୋଗ। ତୁମର ହେଉଛି ବେହଦର ସନ୍ନ୍ୟାସ ଅର୍ଥାତ୍ ରାଜଯୋଗ। ସେମାନେ ତ ଗୃହସ୍ଥ ଧର୍ମକୁ ଛାଡ଼ି ଦେଉଛନ୍ତି। ରାଜଯୋଗର ତ ବହୁତ ଗାୟନ ରହିଛି। ଭଗବାନ ରାଜଯୋଗ ଶିଖାଉଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଉଚ୍ଚରୁ ଉଚ୍ଚ ବୋଲି କୁହାଯିବ ନା। ଶ୍ରୀକୃଷ୍ଣ ତ ଭଗବାନ ହୋଇପାରିବେ ନାହିଁ। ବେହଦର ବାବା ତ ନିରାକାର, ସିଏ ହିଁ କେବଳ ଦେବତ୍ୱର ରାଜତ୍ୱ ଦେଇପାରିବେ। ଏଠାରେ ତ ଗୃହସ୍ଥ ଧର୍ମକୁ ଘୃଣା କରାଯାଉ ନାହିଁ। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ଗୃହସ୍ଥରେ ରହି ପବିତ୍ର ରୁହ, ତେବେ ପତିତ ପାବନ କୌଣସି ସନ୍ନ୍ୟାସୀଙ୍କୁ କୁହାଯାଇପାରିବ ନାହିଁ। ସନ୍ନ୍ୟାସୀମାନେ ନିଜେ ଗାୟନ କରୁଛନ୍ତି, ହେ ପତିତ ପାବନ, ତାଙ୍କୁ ହିଁ ମନେ ପକାଉଛନ୍ତି। ସେମାନେ ମଧ୍ୟ ପବିତ୍ର ଦୁନିଆ ଚାହୁଁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସେହି ଦୁନିଆ ହିଁ ଅଲଗା। ସେମାନେ ଘର ଗୃହସ୍ଥରେ ହିଁ ରହୁନାହାନ୍ତି, ତେଣୁ ଦେବତାମାନଙ୍କୁ ମଧ୍ୟ ମାନନ୍ତି ନାହିଁ। ସେମାନେ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ, ନା ବାବା କେବେ ହଠଯୋଗ ଶିଖାଇ ପାରିବେ, ନା ସନ୍ନ୍ୟାସୀମାନେ କେବେ ରାଜଯୋଗ ଶିଖାଇ ପାରିବେ। ଏହିସବୁ ବୁଝିବାର କଥା। ଏବେ ଦିଲ୍ଲୀରେ ବିଶ୍ୱ ସମ୍ମିଳନୀ ହେଉଛି, ତେଣୁ ସେମାନଙ୍କୁ ବୁଝାଇବାକୁ ହେବ, ଲେଖା ମାଧ୍ୟମରେ ସମସ୍ତଙ୍କୁ ଦେବାକୁ ହେବ। ସେହି ସମ୍ମିଳନୀରେ ତ ପରସ୍ପର ଭିତରେ ମତଭେଦ ହୋଇଯାଉଛି। ଲେଖା ଆକାରରେ ଦେଲେ ସମସ୍ତେ ବୁଝିଯିବେ ଏମାନଙ୍କର ଉଦ୍ଦେଶ୍ୟ କ'ଣ। ଏବେ ତୁମେମାନେ ଜାଣୁଛ, ଆମେମାନେ ବ୍ରାହ୍ମଣ କୂଳର, ଆମେ ଶୂଦ୍ର କୂଳର ସଦସ୍ୟ କିପରି ହୋଇପାରିବୁ ବା ବିକାରୀ କୂଳରେ ଆମେ ନିଜକୁ କିପରି ଅନ୍ତର୍ଭୁକ୍ତ କରିପାରିବୁ? ସେଇଥିପାଇଁ ମନା କରିଦେଉଛୁ। ଆମେମାନେ ଆସ୍ତିକ, ସେମାନେ ନାସ୍ତିକ। ସେମାନେ ଈଶ୍ୱରଙ୍କୁ ମାନୁନାହାନ୍ତି, ଆମେ ଈଶ୍ୱରଙ୍କୁ ମନେ ପକାଉଛୁ। ତେଣୁ ମତଭେଦ ହୋଇଯାଉଛି। ବାବା ବୁଝାଉଛନ୍ତି, ଯେଉଁମାନେ ବାବାଙ୍କୁ ଜାଣିନାହାନ୍ତି ସେମାନେ ହେଲେ ନାସ୍ତିକ। ବାବା ହିଁ ଏଠାକୁ ଆସି ଆସ୍ତିକ କରାଇବେ। ବାବାଙ୍କର ହୋଇ ରହିଲେ ତାଙ୍କଠାରୁ ସମ୍ପତ୍ତି ମିଳିଯିବ। ଏହା ବହୁତ ବହୁତ ଗୁହ୍ୟ କଥା। ପ୍ରଥମେ ପ୍ରଥମେ ତ ଏହି କଥାକୁ ବୁଦ୍ଧିରେ ରଖିବାକୁ ହେବ ଯେ ଗୀତାର ଭଗବାନ ପରମପିତା ପରମାତ୍ମା ଅଟନ୍ତି। ସେ ହିଁ ଏହାକୁ ଆସି ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନା କରିଛନ୍ତି। ଭାରତର ଦେବୀ ଦେବତା ଧର୍ମ ମଧ୍ୟ ମୁଖ୍ୟ ଅଟେ। ଭାରତରେ ମଧ୍ୟ କୌଣସି ଧର୍ମର ତ ରହିବା ଦରକାର ନା, କିନ୍ତୁ ଏମାନେ ନିଜର ଧର୍ମକୁ ଭୁଲି ଯାଇଛନ୍ତି। ଏକଥା ମଧ୍ୟ ତୁମେ ଜାଣିଛ ଯେ ଡ୍ରାମାନୁସାରେ ଭାରତବାସୀଙ୍କୁ ନିଜର ଧର୍ମକୁ ଭୁଲିବାକୁ ହିଁ ହେବ। ତେବେ ଯାଇ ତ ବାବା ଆସି ପୁଣି ସ୍ଥାପନା କରିବେ, ନଚେତ୍ ପୁଣି ଥରେ ବାବା ଆସିବେ କିପରି? କହୁଛନ୍ତି, ଯେବେ ଯେବେ ଦେବୀ ଦେବତା ଧର୍ମର ଲୋପ ହୋଇଯାଉଛି, ତେବେ ଯାଇ ମୁଁ ଆସୁଛି। ପ୍ରାୟ ଲୋପ ନିଶ୍ଚିନ୍ତ ଭାବରେ ହେବାର ହିଁ ଅଛି। କଥାରେ କହୁଛନ୍ତି ନା, ବଳଦର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି, ବାକି ଆଉ ତିନୋଟି ଗୋଡ଼ରେ ସୃଷ୍ଟି ଛିଡ଼ା ହୋଇଛି। ତେଣୁ ମୁଖ୍ୟତଃ ଚାରୋଟି ଧର୍ମ ରହିଛି। ଏବେ ଦେବତା ଧର୍ମ ରୂପୀ ଗୋଡ଼ ଭାଙ୍ଗିଯାଇଛି, ଅର୍ଥାତ୍ ଏହି ଧର୍ମ ଗୁପ୍ତ ହୋଇଯାଇଛି। ସେଥିପାଇଁ ବରଗଛର ଉଦାହରଣ ଦେଉଛନ୍ତି ଯେ ଏହାର ମୂଳଦୁଆ ନଷ୍ଟ ହୋଇଯାଇଛି, ବାକି କେବଳ ଶାଖା ପ୍ରଶାଖା ରହିଛି। ଯେପରି ଏଠାରେ ମଧ୍ୟ ଦେବତା ଧର୍ମର ମୂଳଦୁଆ ନାହିଁ। ବାକି ସାରା ଦୁନିଆରେ ମଠ, ପନ୍ଥ ଇତ୍ୟାଦି କେତେ ସବୁ ରହିଛି। ଏବେ ତୁମମାନଙ୍କ ବୁଦ୍ଧିରେ ଏସବୁର ଜ୍ଞାନ ରହିଛି। ବାବା କହୁଛନ୍ତି, ତୁମେମାନେ ଏବେ ଡ୍ରାମାକୁ ଜାଣିଗଲଣି। ବର୍ତ୍ତମାନ ଏହି ବୃକ୍ଷ ପୁରୁଣା ହୋଇଗଲାଣି। କଳିଯୁଗ ପରେ ସତ୍ୟଯୁଗ ନିଶ୍ଚିତ ଭାବରେ ଆସିବ। ଏହି ସୃଷ୍ଟି ରୂପୀ ଚକ୍ର ନିଶ୍ଚିନ୍ତ ଘୂରିବ। ତେବେ ଏହି କଥା ବୁଦ୍ଧିରେ ରଖିବାକୁ ହେବ ଯେ ଏବେ ନାଟକ ଶେଷ ହେଲା, ଆମକୁ ଘରକୁ ଯିବାକୁ ହେବ। ସେଥିପାଇଁ ଚାଲିବା, ବୁଲିବା, ଉଠିବା, ବସିବା ସମୟରେ ମଧ୍ୟ ଏହି କଥା ମନେ ରହୁ, ଏବେ ଆମକୁ ଘରକୁ ଯିବାକୁ ହେବ। ଏହା ହିଁ ହେଉଛି ମନ୍ମନା ଭବ, ମଧ୍ୟଜୀ ଭବର ଅର୍ଥ। ଯଦି କୌଣସି ବଡ଼ ସଭାରେ ଭାଷଣ କରିବାର ଅଛି, ତେବେ ଏହି କଥା ବୁଝାଇବାକୁ ହେବ। ପରମପିତା ପରମାତ୍ମା ପୁନର୍ବାର କହୁଛନ୍ତି, ହେ ପିଲାମାନେ, ଦେହ ସହିତ ଦେହର ସବୁ ଧର୍ମ ତ୍ୟାଗ କରି ନିଜକୁ ଆତ୍ମା ମନେକର, ବାବାଙ୍କୁ ମନେ ପକାଅ, ତେବେ ସବୁ ପାପ ଭସ୍ମ ହୋଇଯିବ। ମୁଁ ତୁମକୁ ରାଜଯୋଗ ଶିଖାଉଛି। ତେଣୁ ତୁମେମାନେ ଗୃହସ୍ଥ ଆଶ୍ରମରେ ରହି ପଦ୍ମଫୁଲ ସମାନ ପବିତ୍ର ହୋଇ ମୋତେ ମନେ ପକାଅ। ପବିତ୍ର ରୁହ, ଜ୍ଞାନକୁ ଧାରଣ କର। ବର୍ତ୍ତମାନ ତ ସମସ୍ତେ ଦୁର୍ଗତିରେ ଅଛନ୍ତି। ସତ୍ୟଯୁଗରେ ଦେବତାମାନେ ସଦ୍ଗତିରେ ଥିଲେ, ପୁଣି ବାବା ହିଁ ଆସି ସଦ୍ଗତି କରୁଛନ୍ତି। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ଏହା ହେଉଛି ସଦ୍ଗତିର ଲକ୍ଷଣ। ଏହି ସଦ୍ଗତି କିଏ ଦେଉଛନ୍ତି? ତାଙ୍କର ପୁଣି ଲକ୍ଷଣ କ'ଣ? ସିଏ ଜ୍ଞାନ ସାଗରର ଆନନ୍ଦ ସାଗର। ତାଙ୍କର ମହିମା ବିଲକୁଲ ଅଲଗା। ଏମିତି ନୁହେଁ ଯେ ସମସ୍ତେ ସମାନ। ଏକମାତ୍ର ବାବାଙ୍କର ସନ୍ତାନ ଆମେ ସମସ୍ତେ ଆତ୍ମା, ସମସ୍ତେ ପ୍ରଜାପିତାଙ୍କର ସନ୍ତାନ। ବର୍ତ୍ତମାନ ନୂଆ ରଚନା କରାଯାଉଛି। ପ୍ରଜାପିତାଙ୍କର ସନ୍ତାନ ତ ସମସ୍ତେ, କିନ୍ତୁ ସେମାନେ ଏହି କଥାକୁ ଜାଣିନାହାନ୍ତି। ବ୍ରାହ୍ମଣ ବର୍ଣ୍ଣ ହେଉଛି ସବୁଠାରୁ ଉଚ୍ଚ ବର୍ଣ୍ଣ। ଭାରତରେ ହିଁ ବର୍ଣ୍ଣର ଗାୟନ ରହିଛି। 84 ଜନ୍ମ ନେବା ପାଇଁ ହେଲେ ଏହି ବର୍ଣ୍ଣ ଦେଇ ଗତି କରିବାକୁ ହୋଇଥାଏ। ଏହି ସଙ୍ଗମ ଯୁଗରେ ହିଁ ବ୍ରାହ୍ମଣ ବର୍ଣ୍ଣର ଗାୟନ ରହିଛି।
ତୁମେମାନେ ଏବେ ସୁଇଟ୍ ସାଇଲେନ୍ସରେ ରହୁଛ। ଏହି ସାଇଲେନ୍ସ ସବୁଠାରୁ ଭଲ। ବାସ୍ତବରେ ଶାନ୍ତିର ହାର ତ ତୁମମାନଙ୍କ ଗଳାରେ ପଡ଼ିଛି। ସମସ୍ତେ ଚାହୁଁଛନ୍ତି ଯେ ଆମେ ଶାନ୍ତିଧାମ ଘରକୁ ଯିବୁ, କିନ୍ତୁ ସେଠାକୁ ଯିବାର ରାସ୍ତା କିଏ ଦେଖାଇବ? ଶାନ୍ତିର ସାଗର ବିନା ତ ଆଉ କେହି ଦେଖାଇ ପାରିବେ ନାହିଁ। ବହୁତ ସୁନ୍ଦର ଉପାଧି ଦିଆଯାଇଛି, ଶାନ୍ତିର ସାଗର, ଜ୍ଞାନର ସାଗର। ଶ୍ରୀକୃଷ୍ଣ ତ ସ୍ୱର୍ଗର ରାଜକୁମାର ଅଟନ୍ତି। ସିଏ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ରୂପ। ଏଥିରେ କେତେ ରାତି ଦିନର ଫରକ ରହିଛି। କୃଷ୍ଣଙ୍କୁ ତ ସୃଷ୍ଟିର ବୀଜ କୁହାଯାଇପାରିବ ନାହିଁ। ତେବେ ଏଠାରେ ସର୍ବବ୍ୟାପୀର ଜ୍ଞାନ ତ ରହିବ ନାହିଁ। ବାବାଙ୍କର ନିଜ ତ ମହିମା ରହିଛି। ସିଏ ସବୁବେଳେ ପୂଜ୍ୟ ହୋଇ ରହିଥାନ୍ତି, କେବେ ବି ପୂଜାରୀ ହୁଅନ୍ତି ନାହିଁ। ଉପରୁ ପ୍ରଥମେ ଯେଉଁ ଆତ୍ମାମାନେ ଆସନ୍ତି, ସେମାନେ ପୂଜ୍ୟରୁ ପୂଜାରୀ ହୁଅନ୍ତି। ପଏଣ୍ଟସ୍ ତ ଢେର ବୁଝାଯାଉଛି। ପ୍ରଦର୍ଶନୀକୁ କେତେ ଆସୁଛନ୍ତି, କିନ୍ତୁ କୋଟିକରୁ କେହି ଜଣେ ହିଁ ବାବାଙ୍କର ହୋଇ ରହୁଛନ୍ତି। କାହିଁକି ନା ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ପ୍ରଜା ତ ଢେର ହେବେ, ମାଳାର ଦାନା ତ ଗୋଟିକରୁ କେହି ଜଣେ ଜଣେ ହିଁ ହୋଇଥାନ୍ତି। ସେଥିପାଇଁ ନାରଦଙ୍କର ଉଦାହରଣ ଦିଆଯାଇଛି। ତାଙ୍କୁ କୁହାଗଲା ଯେ ତୁମେ ନିଜର ଚେହେରାକୁ ଦେଖ, ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛ? ପ୍ରଜା ତ ବହୁତ ହେବେ, କିନ୍ତୁ ରାଜା ତ ପୁଣି ବି ରାଜା ଭଳି ହେବେ ନା। ଜଣେ ଜଣେ ରାଜାଙ୍କର ଲକ୍ଷ ଲକ୍ଷ ପ୍ରଜା ରହିଥାନ୍ତି। ବହୁତ ଉଚ୍ଚ ପୁରୁଷାର୍ଥ କରିବା ଆବଶ୍ୟକ। ରାଜାମାନଙ୍କ ମଧ୍ୟରେ କେହି ବଡ଼ ରାଜା ଥାଆନ୍ତି ତ କେହି ଛୋଟ। ଭାରତରେ କେତେ ରାଜା ଥିଲେ। ସତ୍ୟଯୁଗରେ ମଧ୍ୟ ବହୁତ ମହାରାଜା ରହିବେ। ସତ୍ୟଯୁଗରୁ ଏହି ରାଜବଂଶର ରାଜୁତି ଚାଲି ଆସୁଛି। ମହାରାଜାମାନଙ୍କ ପାଖରେ ବହୁତ ସମ୍ପତ୍ତି ରହିଥାଏ ଏବଂ ରାଜା ପାଖରେ କମ୍। ଏହା ହେଉଛି ଲକ୍ଷ୍ମୀ ନାରାୟଣଙ୍କର ହେବାର ଜ୍ଞାନ। ଏଥିପାଇଁ ହିଁ ପୁରୁଷାର୍ଥ କରିବାକୁ ପଡ଼ିବ। କେବେ କେବେ ବାବା ପଚାରନ୍ତି, ଲକ୍ଷ୍ମୀ ନାରାୟଣଙ୍କର ପଦ ନେବ ଅଥବା ରାମ ସୀତାଙ୍କର? ସମସ୍ତେ କୁହନ୍ତି ଯେ ଆମେ ଲକ୍ଷ୍ମୀ ନାରାୟଣଙ୍କର ପଦ ନେବୁ, ମାତା ପିତାଙ୍କ ଠାରୁ ପୁରା ବର୍ଷା ନେବୁ। ଏହା ତ ଆଶ୍ଚର୍ଯ୍ୟଜନକ କଥା ଅଟେ ନା? ଆଉ କୌଣସି ସ୍ଥାନରେ ଏ କଥା ନାହିଁ, ନା କୌଣସି ଶାସ୍ତ୍ରରେ ଅଛି। ଏବେ ତୁମ ବୁଦ୍ଧିରେ ତାଲା ଖୋଲିଗଲାଣି। ବାବା ବୁଝାଉଛନ୍ତି, ଚାଲିବା ବୁଲିବା ସମୟରେ ଏପରି ଭାବ ଯେ ଆମେ ଏହି ସୃଷ୍ଟିରୂପୀ ନାଟକର ଅଭିନେତା ଅଟୁ। ଏବେ ଆମକୁ ଘରକୁ ଯିବାକୁ ହେବ। କେବଳ ଏହି କଥା ହିଁ ମନେ ରହୁ। ଏହାକୁ ହିଁ ମନ୍ମନା ଭବ, ମଧ୍ୟଜୀ ଭବ କୁହାଯାଏ। ବାବା ବାରମ୍ବାର ମନେ ପକାଇ ଦେଉଛନ୍ତି, ମୁଁ ତୁମକୁ ଘରକୁ ନେଇଯିବା ପାଇଁ ଆସିଛି। ଏହା ହେଉଛି ଅଧିକ ଆତ୍ମିକ ଯାତ୍ରା। ଏହି ଯାତ୍ରା ବାବାଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ଭାରତର ବହୁତ ମହିମା ମଧ୍ୟ କରିବା ଉଚିତ। ଏହି ଭାରତ ହିଁ ପବିତ୍ର ଭୂମି ଅଟେ। ସମସ୍ତଙ୍କର ଦୁଃଖହର୍ତ୍ତା, ସୁଖକର୍ତ୍ତା, ଗତି ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ଭାରତ ହିଁ ତାଙ୍କର ଜନ୍ମସ୍ଥାନ ଅଟେ। ଏହି ବାବା ହିଁ ସମସ୍ତଙ୍କର ମୁକ୍ତିଦାତା ଅଟନ୍ତି। ତାଙ୍କର ଏଠାରେ ସବୁଠାରୁ ବଡ଼ ତୀର୍ଥ ମାଉଣ୍ଟ ଆବୁ ରହିଛି। ଭାରତବାସୀ ଯଦିଓ ଶିବଙ୍କର ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ। ଗାନ୍ଧିଜୀଙ୍କୁ ଜାଣିଛନ୍ତି, ଭାବୁଛନ୍ତି ଯେ ସିଏ ବହୁତ ଭଲ ଥିଲେ, ସେଥିପାଇଁ ତାଙ୍କୁ ଫୁଲ ଆଦି ଦେଇ ପୂଜା କରୁଛନ୍ତି। ତାଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ହିଁ ରାଜ୍ୟ ଚାଲିଛି। ସେମାନେ ଯାହା ଚାହିଁବେ ତାହା କରିପାରିବେ। ଏଠାରେ ତ ବାବା ଆସି ଗୁପ୍ତ ରୂପରେ ଧର୍ମର ସ୍ଥାପନା କରୁଛନ୍ତି। ସେ ରାଜ୍ୟ ହିଁ ଅଲଗା। ଭାରତରେ ହିଁ ପ୍ରଥମେ ପ୍ରଥମେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଶାସ୍ତ୍ରରେ ଦେଖାଇଛନ୍ତି ଯେ ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ଲାଗିଥିଲା, କିନ୍ତୁ ବାସ୍ତବରେ ଏପରି କିଛି ହୋଇନାହିଁ। ଏହି ଯୁଦ୍ଧରେ ତ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହୁଏ। ନିଶ୍ଚିନ୍ତ ଭାବରେ ସର୍ବଶକ୍ତିମାନ ବାବା ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରାଇବେ। କୃଷ୍ଣଙ୍କୁ ସର୍ବଶକ୍ତିମାନ କୁହାଯିବ ନାହିଁ। ବାବା ହିଁ ଆମମାନଙ୍କୁ ରାବଣ ରାଜ୍ୟରୁ ଉଦ୍ଧାର କରି ରାମ ରାଜ୍ୟର ସ୍ଥାପନା କରାଉଛନ୍ତି। ବାକି ସେଠାରେ ଲଢ଼େଇ ଇତ୍ୟାଦି ହେବାର କୌଣସି କଥା ହିଁ ନାହିଁ।
ବର୍ତ୍ତମାନ ସମୟରେ ତୁମେମାନେ ଦେଖୁଛ ଯେ ଏହି ସୃଷ୍ଟିରେ ସବୁଠାରୁ ଶକ୍ତିଶାଳୀ ହେଲେ ଖ୍ରୀଷ୍ଟିଆନମାନେ। ସେମାନେ ଚାହିଁଲେ ସମସ୍ତଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ, କିନ୍ତୁ ସେମାନେ ବିଶ୍ୱର ମାଲିକ ହେବେ ଏହିଭଳି ନିୟମ ନାହିଁ। ଏହି ରହସ୍ୟକୁ କେବଳ ତୁମେମାନେ ହିଁ ଜାଣିଛ। ବର୍ତ୍ତମାନ ସମୟରେ ଖ୍ରୀଷ୍ଟିଆନମାନଙ୍କର ରାଜ୍ୟ ହିଁ ଶକ୍ତିଶାଳୀ ଅଟେ। ବାସ୍ତବରେ ସେମାନଙ୍କର ସଂଖ୍ୟା କମ୍ ହେବା ଉଚିତ, କାହିଁକି ନା ସେମାନେ ବହୁତ ପଛରେ ଆସିଛନ୍ତି। କିନ୍ତୁ ଏହି ତିନୋଟି ଧର୍ମ ମଧ୍ୟରୁ ଖ୍ରୀଷ୍ଟିଆନ ଧର୍ମ ସବୁଠାରୁ ଶକ୍ତିଶାଳୀ। ଏମାନେ ସମସ୍ତଙ୍କୁ ହାତରେ ରଖିଛନ୍ତି। ଡ୍ରାମା ହିଁ ଏହିଭଳି ତିଆରି ହୋଇଛି। ଏମାନଙ୍କ ଦ୍ୱାରା ହିଁ ଆମକୁ ରାଜଧାନୀ ମିଳିବାର ଅଛି। କାହାଣୀ ମଧ୍ୟ ରହିଛି, ଦୁଇଟି ଜଣ ବିଲେଇ ଲଢ଼େଇ କଲେ, ଲହୁଣୀ ତୃତୀୟକୁ ମିଳିଲା। ତେଣୁ ସେମାନେ ନିଜ ନିଜ ଭିତରେ ଲଢ଼େଇ କରିବେ, ମଝିରେ ରାଜ୍ୟଭାଗ୍ୟ ଭାରତବାସୀଙ୍କୁ ମିଳିବ। ତେବେ ଏହି କାହାଣୀ ତ ଛୋଟ, କିନ୍ତୁ ଏହାର ଅର୍ଥ କେତେ ବଡ଼। ମନୁଷ୍ୟମାନେ କେତେ ଅବୁଝା ହୋଇଯାଇଛନ୍ତି। ଅଭିନେତା ହୋଇ ମଧ୍ୟ ଡ୍ରାମାକୁ ଜାଣିନାହାନ୍ତି, ଅଜ୍ଞାନୀ ହୋଇ ରହିଯାଇଛନ୍ତି। ଏହି ଜ୍ଞାନକୁ ଗରିବମାନେ ହିଁ ବୁଝୁଛନ୍ତି, ସାହୁକାରମାନେ କିଛି ବି ବୁଝୁନାହାନ୍ତି। ସେଇଥିପାଇଁ ବାବାଙ୍କର ଦୀନବନ୍ଧୁ ପତିତ ପାବନ ବୋଲି ଗାୟନ ରହିଛି। ବର୍ତ୍ତମାନ ବାବାଙ୍କର ବାସ୍ତବିକ ଅଭିନୟ ଚାଲିଛି। ତୁମକୁ ବଡ଼ ବଡ଼ ସଭାମାନଙ୍କରେ ମଧ୍ୟ ବୁଝାଇବାକୁ ହେବ। ବିବେକ କହୁଛି ଯେ ଧୀରେ ଧୀରେ ତୁମର ନାମ ବିଖ୍ୟାତ ହେବ। ଅନ୍ତିମ ସମୟରେ ତୁମର ବିଜୟର ବାଦ୍ୟ ବାଜିବ। ଏବେ ତ ପିଲାମାନଙ୍କ ଉପରେ ଖରାପ ଗ୍ରହ ପଡ଼ିଛି। ତୁମର ବିଘ୍ନ ଶେଷ ହୋଇନାହିଁ, ବିଘ୍ନ ପଡ଼ିବାର ଲାଗିଛି। ଡ୍ରାମାନୁସାରେ ବିଘ୍ନ ମଧ୍ୟ ପଡ଼ିବ। ତୁମେ ଯେତେ ପୁରୁଷାର୍ଥ କରିବ ସେତେ ଉଚ୍ଚ ପଦ ପାଇବ। ପାଣ୍ଡବମାନଙ୍କୁ ତିନି ପାଦ ଭୂମି ମିଳିନଥିଲା। ଏହା ବର୍ତ୍ତମାନ ସମୟର ଗାୟନ ଅଟେ। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ବାସ୍ତବରେ ସେଇମାନେ ହିଁ ବିଶ୍ୱର ମାଲିକ ହେବେ। ତୁମେମାନେ ବର୍ତ୍ତମାନ ଜାଣୁଛ, ଏଥିରେ ଅବସୋସ କରିବାର କିଛି କଥା ନାହିଁ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ତୁମକୁ ଡ୍ରାମା ଅନୁସାରେ ଚାଲିବାକୁ ହେବ। ଏଥିରେ ହଲଚଲ ହେବା ଉଚିତ ନୁହେଁ। ଏବେ ନାଟକ ଶେଷ ହେଉଛି। ବର୍ତ୍ତମାନ ଆମେ ସୁଖଧାମକୁ ଯିବା। ତେଣୁ ଏଇଭଳି ପାଠ ପଢ଼ିବା ଦରକାର, ଯାହାଦ୍ୱାରା ତୁମେ ଉଚ୍ଚ ପଦ ପାଇପାରିବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଚାଲିବା ବୁଲିବା ସମୟରେ ନିଜକୁ ଅଭିନେତା ଭାବିବାକୁ ହେବ। ଏହି ଡ୍ରାମାର ଧାରଣାରେ ଅଚଳ ରହିବାକୁ ହେବ। ବୁଦ୍ଧିରେ ରହୁ ଯେ ଆମେ ଆମ ଘରକୁ ଯାଉଛୁ, ଆମେ ଯାତ୍ରା କରୁଛୁ। ନମ୍ବର 2, ସଦ୍ଗତିର ସମସ୍ତ ଲକ୍ଷଣ ନିଜଠାରେ ଧାରଣ କରିବାକୁ ହେବ। ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପନ୍ନ ହେବାକୁ ପଡ଼ିବ। ବରଦାନ: ସଙ୍ଗମ ଯୁଗରେ ଶ୍ରେଷ୍ଠ ମତ ଦ୍ୱାରା ଶ୍ରେଷ୍ଠ ଗତି ପ୍ରାପ୍ତ କରୁଥିବା ପ୍ରତ୍ୟକ୍ଷ ଫଳର ଅଧିକାରୀ ହୁଅ। ସଙ୍ଗମ ଯୁଗରେ ଶ୍ରେଷ୍ଠ ମତ ଆଧାରରେ ତୁମେମାନେ ଯେଉଁ ଶ୍ରେଷ୍ଠ କର୍ମ କରୁଛ, ତାହାର ପ୍ରତ୍ୟକ୍ଷ ଫଳ ଅର୍ଥାତ୍ ସଫଳତା ଏବେ ହିଁ ମିଳିଯାଉଛି। ସେଥିପାଇଁ କୁହାଯାଏ, ଯେପରି ମତ ସେହିପରି ଗତି। ସେମାନେ ଭାବନ୍ତି ମରିବା ପରେ ଯାଇ ଗତି ମିଳିବ, କିନ୍ତୁ ତୁମମାନଙ୍କୁ ଏହି ଅନ୍ତିମ ମରଯିବା ଜନ୍ମରେ ପ୍ରତ୍ୟେକ କର୍ମରେ ସଫଳତା ରୂପୀ ଫଳ ଅର୍ଥାତ୍ ଗତି ପ୍ରାପ୍ତ ହେବାର ବରଦାନ ମିଳିଛି। ତୁମେ ଭବିଷ୍ୟତକୁ ଅପେକ୍ଷା କର ନାହିଁ, ଏବେ ଏବେ କରୁଛ ଏବଂ ଏବେ ଏବେ ପ୍ରାପ୍ତିର ଅଧିକାରୀ ମିଳିଯାଉଛି। ଏହାକୁ ହିଁ କୁହାଯାଉଛି ରଚୟିତା ପିତାଙ୍କର ରଚନାମାନଙ୍କ ପ୍ରତି ସଚ୍ଚା ସ୍ନେହ। ସ୍ଲୋଗାନ: ଦୃଢ଼ ସଂକଳ୍ପ ସହିତ ପ୍ରତି ପାଦରେ ପିତାଙ୍କୁ ଅନୁକରଣ କରୁଥିବା ଆତ୍ମାମାନେ ହିଁ ସମ୍ପନ୍ନ ହୋଇଥାନ୍ତି। ଓମ୍ ଶାନ୍ତି।